କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ପୁଲିସ ଦ୍ୱାରା ଆଜି ମାଳିଗୁଡ଼ା ଛକ ନିକଟରେ 1345 କେଜି ଗଞ୍ଜେଇ ସହିତ ଏକ 14 ଚକିଆ ଟ୍ରକ୍ ଏବଂ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିବା ପଟ୍ଟାଙ୍ଗି ପୁଲିସ ପକ୍ଷରୁ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜି ସକାଳ 6ଟା 30 ମିନିଟ୍ରେ ପଟ୍ଟାଙ୍ଗି ଆଇଆଇସି କୋବଲ ସେଠଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସମେତ ଆଇଆରବି ଫୋର୍ସ ସହିତ ମିଳିତ ଭାବେ ମାଳିଗୁଡ଼ା ଛକ ନିକଟରେ ପହଞ୍ଚିଥିଲେ। ପୋଲିସ ଜଗିଥିବା ଖବର ପାଇ ମାଫିଆମାନେ ଘଟଣାସ୍ଥଳରୁ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲା। ପରେ ଦୁଇଟି ଗାଡ଼ିରେ 45ଟି ଜରି ବ୍ୟାଗରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଗାଡ଼ିକୁ ପଟ୍ଟାଙ୍ଗି ଥାନାକୁ ଆଣି ସେଠାରେ ଗଞ୍ଜେଇକୁ ଓଜନ କରିବା ପରେ 1348 କେଜି ଗଞ୍ଜେଇ ଜବତ କରିଥିବା ନେଇ ପଟ୍ଟାଙ୍ଗି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଗଞ୍ଜେଇ କେଉଁଠୁ ଏବଂ କେଉଁ ଆଡ଼କୁ ନିଆଯାଉଥିଲା, ତାହା ଜଣାପଡ଼ିନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ରିପବ୍ଲିକ୍ ଓଡିଶାକୁ। ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।